ସାମ୍ବାଦିକ ବିପିନ ସାହୁଙ୍କ ଅକାଳ ବିୟୋଗ। ଭୁବନେଶ୍ୱର, 27 ସେପ୍ଟେମ୍ବର ଅର୍ଗସର ବରିଷ୍ଠ ସାମ୍ବାଦିକ ବିପିନ ସାହୁଙ୍କର ସକାଳୁ ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ଅର୍ଗସ ପରିବାର ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅର୍ଗସର ସମସ୍ତ କର୍ମଚାରୀ ବିପିନ ସାହୁଙ୍କ ସ୍ମୃତିଚାରଣ କରିବା ସହିତ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଜାତୀୟ ଗଣମାଧ୍ୟମରୁ କାର୍ଯ୍ୟ ଆରମ୍ଭ କରିଥିବା ବିପିନ ସାହୁ ଅର୍ଗସ ନ୍ୟୁଜ୍ରେ ଦୀର୍ଘଦିନ ଧରି କାମ କରିଆସୁଥିଲେ। ତାଙ୍କର ଏପରି ଦୁଃଖଦ ଦେହାନ୍ତରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ବୋଲି ମହାପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ। ସବୁବେଳେ ହସ ହସ ମୁହଁ, ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ବିପିନ ବାବୁଙ୍କ ଦେହାନ୍ତ ଅର୍ଗସ ପାଇଁ ଅପୂରଣୀୟ କ୍ଷତି ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ମତବ୍ୟକ୍ତ କରିଥିଲେ।
ଅମର ନା ତାକୁ ଶସ୍ତ୍ର ମାରିପାରେ ନା ଅସ୍ତ୍ର ମାରିପାରେ ନା ବାରରେ ଯେମିତି ଜଣକୁ ହରେଇଲେ ଯୋଉ ଦୁଃଖ, ଯୋଉ ପୀଡ଼ା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ସାମ୍ବାଦିକ ବିପିନ ସାହୁଙ୍କ ଅକାଳ ବିୟୋଗ। ଅର୍ଗସର ବରିଷ୍ଠ ସାମ୍ବାଦିକ ବିପିନ ସାହୁଙ୍କର ଆଜି ସକାଳୁ ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ଅର୍ଗସ ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତ କର୍ମଚାରୀ ତାଙ୍କର ସ୍ମୃତିଚାରଣ କରିବା ସହିତ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜାତୀୟ ଗଣମାଧ୍ୟମରୁ କାର୍ଯ୍ୟ ଆରମ୍ଭ କରିଥିବା ବିପିନ ଅର୍ଗସ ନ୍ୟୁଜ୍ରେ ଦୀର୍ଘଦିନ ଧରି କାମ କରିଥିଲେ। ତାଙ୍କର ଏପରି ଦୁଃଖଦ ଦେହାନ୍ତରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ବିପଦ ସମୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।